କୋରାପୁଟ ଅବକାରୀ ବିଭାଗ ପକ୍ଷରୁ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଜବତ। କୋରାପୁଟ, 18/10/2021। କୋରାପୁଟ ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ପାଡୁଆ ଥାନା ଅନ୍ତର୍ଗତ ବଡ଼ଦେବତା ଛକ ନିକଟରେ ଏକ ଅଟୋକୁ ଟ୍ରାପ୍ କରି 140 କେଜି ଗଞ୍ଜେଇ ଜବତ କରାଯାଇଅଛି। ଏଥିସହ ଜଣଙ୍କୁ ଗିରଫ କରିବାରେ ଅବକାରୀ ପୋଲିସ ସଫଳ ହୋଇଥିବା ସହ ଗଞ୍ଜେଇ ଚାଲାଣ କରାଯାଉଥିବା ଅଟୋକୁ ଜବତ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ସାମ୍ପାଙ୍ଗିପୁଟ ଗ୍ରାମର ପୂଜାରୀ ଗାଗନା ବୋଲି ଜଣାପଡ଼ିଅଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ଓ ଆସାମୀକୁ ଅବକାରୀ ଧାରା 20 ବି ସେକେଣ୍ଡ ସି NDPC ପ୍ରକାରେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ସବ୍ ଇନ୍ସପେକ୍ଟର ଦିଲୀପ ରଥ ସୂଚନା ପ୍ରଦାନ କରିଛନ୍ତି। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।